ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ କହିବୁ 26 ଅଗଷ୍ଟ ବିଷୟରେ। ଏହି ଦିନ ରକ୍ଷାବନ୍ଧନ ଅଟେ ଓ ଏହି ଦିନ ପୂର୍ଣ୍ଣିମାର ପର୍ବ ବି ଅଟେ। ଯେଉଁ କାରଣରୁ ଦୁଇଟି ପର୍ବ ଏକା ସାଥିରେ ହେବା କାରଣରୁ ଏହି ଦିନଟି ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଯାଇଥାଏ। କାରଣ ଯେଉଁଦିନ ବି ଗୋଟିଏ ଦିନରେ ଦୁଇଟି ଶୁଭ ପର୍ବର ମିଳନ ହୋଇଥାଏ, ତ ଏହି ଦିନ ବହୁତ ହିଁ ଅଧିକ ଖାସ୍ ହୋଇଯାଇଥାଏ ଓ ଏପରି ଦିନର ହିଁ ଆପଣଙ୍କୁ ଲାଭ ଉଠାଇବା ଆବଶ୍ୟକ। ଏହି ଦିନରେ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଦୂର ହେବ ଓ ସୁଖ ସମୃଦ୍ଧି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ କହିବୁ କି ରାଖୀ ପୂର୍ଣ୍ଣିମା ଦିନ କରାଯାଉଥିବା ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ପ୍ରୟୋଗ ବିଷୟରେ, ଯାହାକୁ କରିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ ଓ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଯେଉଁ ଲୋକମାନେ ସର୍ବଦା ହିଁ କୌଣସି ନା କୌଣସି ସମସ୍ୟାରେ ରୁହନ୍ତି କିମ୍ବା କୌଣସି ଚିନ୍ତାରେ ସର୍ବଦା ଚିନ୍ତିତ ରହୁଥାନ୍ତି କିମ୍ବା ଟେନସନ୍ କି ଡିପ୍ରେସନରେ ପହଞ୍ଚି ଯାଇଥାନ୍ତି, ତ ଏପରି ଲୋକଙ୍କୁ ଏହି ଉପାୟ ନିଶ୍ଚିତ ଭାବରେ କରିବା ଆବଶ୍ୟକ। ଏହା ସହିତ ଏହି ପ୍ରୟୋଗକୁ କରିବା ଦ୍ୱାରା ପିତୃଦୋଷରେ ବି ବହୁତ ଅଧିକ ଲାଭ ମିଳିଥାଏ ଓ ପିତୃପୁରୁଷ ଆପଣଙ୍କ ସହାୟତା କରିଥାନ୍ତି। ଯେବେ ବି ବ୍ୟକ୍ତିର ଜୀବନରେ ପିତୃଦୋଷ ହୋଇଥାଏ, ତ ଏପରି ବ୍ୟକ୍ତିକୁ ବହୁତ ଅଧିକ ସମସ୍ୟାମାନ ଆସିଥାଏ। ଅର୍ଥ ସେମାନେ ସର୍ବଦା ହିଁ କିଛି ନା କିଛି ସମସ୍ୟାରେ ପଡ଼ିଥାନ୍ତି। ଗୃହରେ ବାଦବିବାଦ ହେବା, ଝଗଡ଼ା ଲାଗି ରହିବା ଓ ନିଜ ନିଜ ମଧ୍ୟରେ ଦୂରତା ସୃଷ୍ଟି ହେବା, ଏହା ପିତୃଦୋଷ କାରଣରୁ ହିଁ ହୋଇଥାଏ। ଓ ଯେଉଁ ବ୍ୟକ୍ତିଙ୍କର ଜୀବନରେ ପିତୃଦୋଷ ରହିଥାଏ, ଏପରି ବ୍ୟକ୍ତି କୌଣସି କାମ ଆରମ୍ଭ କରିବା ପୂର୍ବରୁ ପଛକୁ ହଟିବା ଆରମ୍ଭ କରିଥାନ୍ତି। ତାଙ୍କୁ କୌଣସି କାମରେ ଶୀଘ୍ର ସଫଳତା ମିଳିନଥାଏ କିମ୍ବା ବହୁତ ଅଧିକ ପରିଶ୍ରମ କରିବା ପରେ ହିଁ ତାଙ୍କୁ କିଛି ଲାଭ ମିଳିଥାଏ। ରକ୍ଷାବନ୍ଧନ ପର୍ବର କିଛି ଏପରି ମନ୍ତ୍ର ହୋଇଥାଏ, ଯାହା ଯଦି ଆପଣ ଜପ କରନ୍ତି, ତ ଏଥିରେ ନିଶ୍ଚିନ୍ତ ହିଁ ଆପଣଙ୍କୁ ସଫଳତା ମିଳିଥାଏ ଓ ବହୁତ ଅଧିକ ଲାଭ ଆପଣଙ୍କୁ ମିଳିଥାଏ, ଯେଉଁ ବିଷୟରେ ଆମର ଆଗକୁ ଆସୁଥିବା ଭିଡ଼ିଓରେ ନିଶ୍ଚିତ ରୂପେ ଆମେ ଆପଣଙ୍କୁ କହିବୁ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ ବହୁତ ଅଧିକ ଦୁର୍ଭାଗ୍ୟ ରହୁଛି ଓ ଆପଣ ସର୍ବଦା ହିଁ କୌଣସି ନା କୌଣସି ଡିପ୍ରେସନ୍, ଟେନସନ୍ରେ ରହୁଛନ୍ତି ଓ କୌଣସି ବି ସମସ୍ୟାରୁ ବାହାରି ପାରୁନାହାନ୍ତି, ତ ଆପଣଙ୍କୁ ଏହି ଦିନ ଏପରି କରିବା ଆବଶ୍ୟକ କି 5ଟି ତୁଳସୀର ପତ୍ର ଆପଣ ନେବା ଆବଶ୍ୟକ। ଏଥିରେ ଧ୍ୟାନ ରଖନ୍ତୁ କି ରବିବାର ଦିନ ଅର୍ଥାତ୍ 26 ଅଗଷ୍ଟ ଏହି ଦିନ ରକ୍ଷାବନ୍ଧନ ଓ ପୂର୍ଣ୍ଣିମା ଅଟେ, ତ ଆପଣ ତୁଳସୀର ପତ୍ର ରବିବାର ଦିନ ତୋଳିବେ ନାହିଁ। ଏଥିପାଇଁ ଆପଣ ଶନିବାର ଦିନ ପ୍ରଥମରୁ ହିଁ 5ଟି ତୁଳସୀର ପତ୍ର ତୋଳିକରି ରଖିପାରନ୍ତି। 5ଟି ପତ୍ର ସବୁଠାରୁ କମ୍ ଅଟେ, କିନ୍ତୁ ଯଦି ଆପଣ ଚାହାନ୍ତି ତ 11ଟି ପତ୍ର ବି ନେଇପାରିବେ। ଏଥିରେ ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ତୁଳସୀର ପତ୍ର ଯାହା ଆପଣ ନେଉଛନ୍ତି, ତାହା କୌଣସି ଦିଗରୁ କଟା ଫଟା ହୋଇନଥିବ। ତାଙ୍କୁ ଭଲ ରୂପରେ ସଫା କରିକି ହିଁ ଆପଣଙ୍କୁ ନେବାର ଅଛି। ଏହା ସହିତ ଆପଣଙ୍କୁ ଅଶ୍ୱତ୍ଥ ଗଛର ପତ୍ର ବି ସେତିକିଟି ନେବେ, ଯେତିକି ଆପଣ ତୁଳସୀ ପତ୍ର ନେଇଛନ୍ତି। ଅଶ୍ୱତ୍ଥ ଗଛର ପତ୍ର ବି ଏହି ପ୍ରକାରର ସଫାସୁତୁରା ଭାବରେ ନେବା ଆବଶ୍ୟକ। ଆପଣ ଚାହାନ୍ତି ତ 5ଟି ପତ୍ର ତୁଳସୀର ଓ 5ଟି ପତ୍ର ଅଶ୍ୱତ୍ଥ ଗଛର ନେଇପାରିବେ ଓ ଏହା ଆପଣ 26 ଅଗଷ୍ଟ ଦିନ ହିଁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଯଦି ଆପଣଙ୍କ ଘରର ମନ୍ଦିରରେ ଭଗବାନ ବିଷ୍ଣୁଙ୍କର କୌଣସି ବି ପ୍ରତିମା ରହିଛି, ତ ସେଠାରେ ଆପଣ ଅର୍ପଣ କରିପାରିବେ। କିନ୍ତୁ ଧ୍ୟାନ ରଖିବେ କି ଆପଣ କୌଣସି ଫଟୋରେ ଏପରି କରିବେ ନାହିଁ। ମୂର୍ତ୍ତି ଉପରେ ହିଁ ଏହି ପତ୍ରକୁ ଅର୍ପଣ କରିବେ। ଏହି ପତ୍ରକୁ ଅର୍ପଣ କରିବା ପରେ ଆପଣଙ୍କୁ ଏହି ସବୁ ପତ୍ର ଆପଣଙ୍କର ତକିଆର ତଳେ ରଖିବାର ଅଛି। କିନ୍ତୁ ଯେବେ ଆପଣ ଏପରି କରିବେ, ତ ଆପଣ ଚେଷ୍ଟା କରନ୍ତୁ କି ଯେବେ ଆପଣ ସେହି ପତ୍ରକୁ ତକିଆର ତଳେ ରଖୁଛନ୍ତି, ତ ସେହି ଶଯ୍ୟାରେ କେବଳ ଆପଣ ହିଁ ଶୟନ କରନ୍ତୁ, ଅନ୍ୟ କେହି ନୁହେଁ। ଏବଂ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାର ଅଛି କି ସେହି ପତ୍ରକୁ ତକିଆର ତଳେ 11 ଦିନ ପର୍ଯ୍ୟନ୍ତ ରଖିବାର ଅଛି ଓ ପୁଣି 11ତମ ଦିନ ଆପଣଙ୍କୁ ଏହିସବୁ ପତ୍ର କୌଣସି ତୁଳସୀ ଗଛର ମୂଳରେ ରଖିବାର ଅଛି। କେବଳ ଏତିକି ହିଁ ପ୍ରୟୋଗ ଆପଣଙ୍କୁ କରିବାର ଅଛି। ଏହି ପ୍ରୟୋଗର ଲାଭ ସେହି ଲୋକ ଉଠାଇ ପାରନ୍ତି, ଯେଉଁମାନଙ୍କ ଜୀବନରେ ବହୁତ ଅଧିକ ଝଗଡ଼ା ରହୁଥାଏ, ବିବାହ ହୋଇପାରୁନଥାଏ କିମ୍ବା ବିବାହ ପରେ ବହୁତ ଅଧିକ କଳହ ଲାଗି ରହୁଥାଏ। ଦାମ୍ପତ୍ୟ ଜୀବନରେ କଳହ ଦୂର କରିବା ପାଇଁ ଏହି ଉପାୟକୁ ଅନ୍ୟ ପ୍ରକାରରେ କରିବା ଆବଶ୍ୟକ। ଅର୍ଥ ଯିଏ ସ୍ତ୍ରୀ ଅଟନ୍ତି, ତାଙ୍କୁ ନିଜ ତକିଆର ତଳେ ତୁଳସୀର ପତ୍ର ରଖିବା ଆବଶ୍ୟକ ଓ ଯିଏ ସ୍ୱାମୀ ଅଟନ୍ତି, ତାଙ୍କୁ ନିଜ ତକିଆର ତଳେ ଅଶ୍ୱତ୍ଥ ଗଛର ପତ୍ର ରଖିବା ଆବଶ୍ୟକ। ଏପରି 11 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ସମ୍ପର୍କରେ ମଧୁରତା ଆସିଥାଏ ଓ ଦାମ୍ପତ୍ୟ ଜୀବନରେ କଳହ ଝଗଡ଼ା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାଏ। କିନ୍ତୁ ଯେଉଁ ଲୋକ ସିଙ୍ଗିଲ୍ ଅଛନ୍ତି, ସେମାନେ ତୁଳସୀର ପତ୍ର ଓ ଅଶ୍ୱତ୍ଥ ଗଛର ପତ୍ରକୁ ଏକାଠି ରଖିକରି ହିଁ ଶୟନ କରିବେ। ଏପରି କରିବା ଦ୍ୱାରା ଆପଣଙ୍କର ଗୁରୁଗ୍ରହ ବି ଷ୍ଟ୍ରଙ୍ଗ ହୋଇଥାଏ ଓ ଆପଣଙ୍କୁ ପିତୃପକ୍ଷରୁ ମଧ୍ୟ ସହାୟତା ମିଳିଥାଏ, ଅର୍ଥ ଆପଣଙ୍କ ପିତୃଦୋଷ ବି ଦୂର ହୋଇଥାଏ। ଏହା ବହୁତ ଅଧିକ ପ୍ରଭାବଶାଳୀ ପ୍ରୟୋଗ ଅଟେ। ଏହାର ବହୁତ ଅଧିକ ଶୁଭଫଳ ଆପଣଙ୍କୁ ମିଳିଥାଏ। କିନ୍ତୁ ଦେଖନ୍ତୁ, 26 ଅଗଷ୍ଟ ଦିନ ହିଁ ଏହି ପ୍ରୟୋଗକୁ ଆପଣଙ୍କୁ କରିବାର ଅଛି ଏବଂ ତୁଳସୀର ପତ୍ରକୁ ରବିବାର ଦିନ ତୋଳିବେ ନାହିଁ। ଏଥିପାଇଁ ଶନିବାର ଦିନ ତୋଳିକରି ଆପଣ ରଖିପାରନ୍ତି ଓ ସେହିଦିନ ହିଁ ଅଶ୍ୱତ୍ଥ ଗଛର ପତ୍ରକୁ ମଧ୍ୟ ଆଣି ରଖିବେ। 26 ଅଗଷ୍ଟ ଦିନ, ଅର୍ଥ ଯେଉଁଦିନ ରାଖୀ ପୂର୍ଣ୍ଣିମା ପଡ଼ୁଛି, ସେହିଦିନ ଏହି ଦୁଇ ପ୍ରକାର ପତ୍ରକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରି ରାତ୍ରି ସମୟରେ ଏହି ପତ୍ରକୁ ନିଜର ତକିଆର ତଳେ ରଖି ଶୟନ କରିବେ। ଏପରି କରିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇଥାଏ ଓ ଯେତେ ବି ବଡ଼ ସମସ୍ୟାରେ ଆପଣ ପଡ଼ିଥାନ୍ତୁ ନା କାହିଁକି, ଯଦି କୌଣସି ଟେନସନ୍ କି ଡିପ୍ରେସନ୍ ରହିଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଏପରି କରିବା ଦ୍ୱାରା ଆପଣମାନଙ୍କ ପାଖରୁ ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ ଏବଂ ପଜିଟିଭ୍ ଏନର୍ଜିର ପ୍ରଭାବ ବଢ଼ିଥାଏ। ତ ନିଶ୍ଚିତ ଭାବରେ ଏହି ପ୍ରୟୋଗଟିକୁ କରି ଆପଣ ଏହି ଶୁଭ ଦିନର ଲାଭ ଉଠାଇ ପାରନ୍ତି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।